ଆମେ ବିସ୍ଥାପିତ ହେବୁନି। କମ୍ପାନୀ କ'ଣ ଭାବୁଛି ଆମକୁ? ଯାହା କହିବ ଆମେ ମାନିବୁ? ବହୁତ ସହିଲୁଣି। ଜମି ଦେଲୁ, ଆମ ପିଲାମାନଙ୍କୁ ନିଯୁକ୍ତି ମିଳିଲାନି। ଏବେ କହୁଛନ୍ତି ଆମ ଗାଁ ବିସ୍ଥାପିତ ହେବ। ଆମେ କୁଆଡ଼େ ଯିବୁ? ଆମ ଗାଁ ଆମ ପାଇଁ ଭଲ। ଆମେ ଏଇଠି ଜନ୍ମ ହେଇଛୁ, ଏଇଠି ମରିବୁ। ଯାହାକୁ ନେଇ ବଢୁଛି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ କାରଖାନା ପାଇଁ ଅଡ଼ୁଆ। ବିସ୍ଥାପିତ ହେବାକୁ ଲିଖିତ ଭାବରେ ମନା କରିଛନ୍ତି ହାଣ୍ଡିଆ ଗ୍ରାମର ଗ୍ରାମବାସୀ। ଦୀର୍ଘ 18 ବର୍ଷ ହେଲା କମ୍ପାନୀ ଓ ପ୍ରଶାସନ ଆମକୁ ପ୍ରତାରଣା କରୁଛନ୍ତି। 2005, 2006 ମସିହାରେ ଏହାର ଷ୍ଟିଲ୍ ପାଇଁ ସେମାନଙ୍କୁ ବିସ୍ଥାପିତ କରାଯିବ ବୋଲି କୁହାଯାଇଥିଲା, ଯେଉଁଥିରେ ଗ୍ରାମବାସୀମାନେ ରାଜି ହେବା ସହିତ ସେମାନଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ସମ୍ପର୍କରେ ଅବଗତ କରିଥିଲେ। ମାତ୍ର କମ୍ପାନୀ ସେମାନଙ୍କ ଦାବିକୁ ଅଣଦେଖା କରିଥିବା ବେଳେ 2016 ମସିହାରେ ହାଣ୍ଡିଆ ଗ୍ରାମ ବିସ୍ଥାପିତ ହେବ ନାହିଁ ବୋଲି ଚିଠି କରିଥିଲେ। ମାତ୍ର ପରେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ କାରଖାନା ଏସ୍ଆର୍ ଷ୍ଟିଲକୁ ଅଧିଗ୍ରହଣ କରିବା ପରେ ପୁଣି ସେମାନଙ୍କୁ ବିସ୍ଥାପନ ପାଇଁ କୁହାଯାଇଛି। ଏହି ବିସ୍ଥାପିତ ଆଳରେ ଗ୍ରାମର ଗମନାଗମନ, ଶିକ୍ଷା ଓ ବାସଗୃହକୁ ନେଇ ସମସ୍ୟା ରହୁଛି, ଯାହାକୁ ବିରୋଧ କରି ସମ୍ପୂର୍ଣ୍ଣ ଗ୍ରାମବାସୀ ପ୍ରତ୍ୟେକ ପରିବାର ପକ୍ଷରୁ ଆମେ ବିସ୍ଥାପିତ ହେବୁ ନାହିଁ କି ଭିଟାମାଟି ଛାଡ଼ିବୁ ନାହିଁ ବୋଲି ଲିଖିତ ଦରଖାସ୍ତ ସ୍ୱତନ୍ତ୍ର ଭୂବନ୍ଦୋବସ୍ତ ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି। ତେବେ ହାଣ୍ଡିଆ ଗ୍ରାମବାସୀଙ୍କ ପକ୍ଷରୁ ବିଭିନ୍ନ ବିଷୟରେ ଦରଖାସ୍ତ ଦିଆଯାଇଛି।
ମୋ ନାଁ ସସ୍ମିତା ସେଠୀ, ହାଣ୍ଡିଆ ଗ୍ରାମର ବୋହୂ। ଆମେ ଏଠିକି ଆସିଥିଲୁ ଯେତେବେଳେ କମ୍ପାନୀ ଫାଷ୍ଟ ଏସ୍ଆର୍ କମ୍ପାନୀ ଆସିଥିଲା 2005-6ରେ, ଆମକୁ କହିଥିଲା ଯେ ଆମକୁ ବିସ୍ଥାପିତ କରିବେ ବୋଲି। ସେଇଠୁ 8 ମସିହାରେ ବି ସେ ସୂଚନା ଦେଇଥିଲା। ତାପରେ ବି ଆମ ପିଲାମାନେ ବି ଥାନା କେସ୍ ବାସରେ ପିଲାଙ୍କୁ ପୁରେଇଥିଲା। ସେଇଠୁ ତାପରେ ଏବେ 16 ମସିହାରେ ଆସି କହିଲା କି ଆମେ ତୁମକୁ ବିସ୍ଥାପିତ କରିବୁନୁ, ଏଇଠି ତମେ ରହିବ। ସେଇଠୁ ଆମେ କ'ଣ କଲୁ, ଯେଉଁ ଗରିବ ଭାଇମାନେ ଅଛନ୍ତି, ଯାହା ତାଙ୍କ ନିଜ ଝାଳ ବୁହା ଧନ ଖର୍ଚ୍ଚ କରି ଖଟିକିରି ସେମାନେ ଘର ଦ୍ୱାର କଲେ। ଏବେ କମ୍ପାନୀ ଆସିକିରି କହୁଛି ଯେ ତମେ ବିସ୍ଥାପିତ ହବ। ଆମକୁ ଏବେ 8 ତାରିଖରେ ନୋଟିସ୍ ଦେଇଛି। ସେଇଠୁ ଆମେ ଗାଁ ଛାଡ଼ିବୁନୁ କି ବିସ୍ଥାପିତ ହବୁନୁ କି ଗାଁ ଛାଡ଼ିବୁନୁ କି କମ୍ପାନୀର କୌଣସି କଥାକୁ ଆମେ ଶୁଣିବୁନୁ। ଆମେ ଯେଉଁ ହକ୍ ନେଇକିରି ଏଠି ଆମେ ଜାଗାରେ ଘର ଦ୍ୱାର କରିଛୁ, ଆମେ ସେଇ ଘର ଦ୍ୱାରରେ ଆମେ ପଡ଼ିକିରି ରହିବୁ। କମ୍ପାନୀର ଆମେ କୌଣସି କଥା ଶୁଣିବୁନୁ। କମ୍ପାନୀ କ'ଣ ଆମକୁ କ'ଣ ପିଲା ଖେଳ ଭାବିଛି? ଆମେ ଖେଳିବୁ, କମ୍ପାନୀ ଆମକୁ ଯେଉଁ ବାଗିଆ ଚାବି ମୋଡ଼ିବ, ଆମେ ସେଇ ବାଗିଆ କଣ୍ଢେଇ ପ୍ଲାଷ୍ଟିକ କଣ୍ଢେଇ ହେଇକିରି ନାଚିବୁ କମ୍ପାନୀ କଥାରେ। ଆମକୁ 5 ବର୍ଷ ତଳେ କହିବ ବିସ୍ଥାପିତ ହବ, ପୁଣି 5 ବର୍ଷ ତଳେ କହିବ ବିସ୍ଥାପିତ ହବନି। ତା ମାନେ ଆମେ କ'ଣ, କମ୍ପାନୀ କ'ଣ ଆମକୁ ଖାଇବା ପିଇବାକୁ ଦେଇକିରି ବଢ଼ଉଛି ଯେ ଆମେ ଯାହା କହିବ ଆମେ ତା କଥାରେ ଭାସିଯିବୁ? ଆମେ ତାର ଖାଉ ନା ଧରଉ ନା ତା କପଡ଼ା, ତା ଟଙ୍କା ପଇସାରେ ଆମେ କପଡ଼ା ପିନ୍ଧଉ। ଆମ ଶଳା ଆମ ସ୍ୱାମୀମାନଙ୍କୁ ଚାକିରି ଦେବାକୁ କହିକିରି ଚାକିରି ଦେଲାନି। ଆମେ ତା ପଛରେ ଗୋଡ଼େଇ ଗୋଡ଼େଇ ଲୋକ ଆସିକିରି ବୁଢ଼ା ହେଲେ, ତାଙ୍କ ପୁଅ ଝିଅ ଆସିକିରି ଦର ବୁଢ଼ା ହେଲେ, 50-60 ବର୍ଷ ହେଲେ, ଆଉ କୋଉଦିନ ଆମକୁ ସେ ଚାକିରି ଦେବ? ଆମେ ଫାଇନାଲ କରିଦେଇଛୁ ଗାଁ ବାଲା ମା ଭାଇମାନେ ମିଶିକିରି। ଆମେ ଯୋଉଠି ଯୋଉ ଆମକୁ ଯୋଉ 2016 ମସିହାରେ ଯୋଉ କହିଥିଲେ ବିସ୍ଥାପିତ ହାଣ୍ଡିଆ ଗାଁ ହବନି ବୋଲି, ଆମେ ସେଇଟା କଥାକୁ ନେଇକିରି ଆମେ ଯୋଉ ଘର ଦ୍ୱାର କରି ରହିଛୁ, ଆମେ ସେଇଠି ରହିବୁ। ଆମେ କୋଉଠି ଟୋଟାଲ କମ୍ପାନୀ କଥା ଶୁଣିବୁନୁ। ଆମ ଶେଷ ରକ୍ତ ଥବା ଯାକେ କମ୍ପାନୀ ଯଦି ଆମ ସାଙ୍ଗରେ ଲଢ଼େଇ କରିବ, ଆମେ ପିଲା ଛୁଆଙ୍କୁ ନେଇ ଲଢ଼େଇ କରିବା। ଆମେ ଆସିକି 6 ମାସ 7 ମାସ ହେଲା ଆମେ ପୁଣି ଖରା ତରାରେ ବଇଛୁ, କାହିଁକିନା ଆମ ପିଲାଙ୍କୁ ନିଯୁକ୍ତି ଦେବା ନାହିଁ। ଆଉ ଆମର ନିଯୁକ୍ତି ଦେଲେ ଦେବ, ନଦେଲେ ନାହିଁ, କିନ୍ତୁ ଆମେ ଜାଗା ଛାଡ଼ିବୁନୁ ନା ଷ୍ଟ୍ରାଇକ୍ ଛାଡ଼ିବୁନୁ। ତେଣିକି କମ୍ପାନୀର ଯେତେ ଯାହା ଅଛି ଆମର କ'ଣ କରିବା କଥା କରୁ। ଆମେ ଯେତେବେଳେ କମ୍ପାନୀ ଆମର କରିବ, ଯୋଉ ଲୋକଙ୍କୁ ନେଇକିରି କରାଇବ, ଆମେ ସେତେବେଳେ ସେ ଲୋକଙ୍କୁ ଦେଖିବୁ ପ୍ଲସ୍ କମ୍ପାନୀକି ବି ଦେଖିବୁ। କମ୍ପାନୀ ଆମର କ'ଣ କରିବା କଥା କହ, I don't care.
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଆମେ ଆସିଥିଲୁ, ଆମର ଗତ 8 ତାରିଖରେ ଗୋଟେ ନୋଟିସ୍ ହେଇଥିଲା ଆମକୁ, ଏମ୍ଏନ୍ଏସ୍ କମ୍ପାନୀ ତରଫରୁ ନୋଟିସ୍ କରିଥିଲେ ଯେ ଆମକୁ ବିସ୍ଥାପିତ କରିବା ପାଇଁ। ଆମେ ନିଷ୍ପତ୍ତି ନେଇଛୁ, ହାଣ୍ଡିଆ ଗ୍ରାମବାସୀ ସମସ୍ତେ ଏକମତ ହେଇ ଆମେ ଆଉ ବିସ୍ଥାପିତ ହେବୁ ନାହିଁ।
କାହିଁ ଏମିତି ନିଷ୍ପତ୍ତି ନେଲେ?
କାହିଁକି ଯେତେବେଳେ ଏସ୍ଆର୍ ଷ୍ଟିଲ୍ ଆସିଲା ଆମର 2005-6 ମସିହାରେ, ଆମକୁ ବହୁତ ପ୍ରତିଶ୍ରୁତି ଦେଇଥିଲା, ଆମ ସହିତ ବହୁତ ଛଳନା କଲା, ଆମ ପିଲା ବହୁତ ମାଡ଼ ଖାଇଲେ, ଜେଲ୍ ଗଲେ, ବହୁତ କିଛି ହେଇଛି। ତାପରେ ବି କମ୍ପାନୀ କି ଆମେ ସପୋର୍ଟ କରୁଛୁ, ତାପରେ କମ୍ପାନୀ ମଧ୍ୟ ବିରୋଧ କରୁଛୁ। କମ୍ପାନୀ ଆମର କୌଣସି କଥା ଶୁଣିଲାନି, ଆମ ସହିତ ବହୁତ ଛଳନା କଲା। ଆମ ଆଜି କରିବି, କାଲି କରିବି, ପ୍ରଶାସନ ସାମ୍ନାରେ ବି କଥା କହିଲା, ସେ କଥାର କିଛି ମୂଲ୍ୟ ରହିଲାନି। ଯେତେବେଳେ 2016 ମସିହାରେ ଆମ ହାତ ଛାଡ଼ିଦେଲା, ଆମକୁ ଗୋଟେ ଚିଠି କଲା ଯେ ଆମକୁ ଆଉ ବିସ୍ଥାପିତ କରିବ ନାହିଁ। ସେ ଆଧାରରେ ଆମେ ବର୍ତ୍ତମାନ ଘର ଦ୍ୱାର କରି ସମସ୍ତେ ଆମେ ସ୍ଥିର ହେଇଗଲୁ ଯେ ଆମେ ବିସ୍ଥାପିତ ହେବୁନୁ। ସେ ଆଧାରରେ ଆମେ ସ୍ଥିର ହୋଇ ରହିଲୁ। ବର୍ତ୍ତମାନ ଯେଉଁ ନୋଟିସ୍ ହେଇଛି ବିସ୍ଥାପିତ କରିବାର, ଆମେ ଆଉ ବିସ୍ଥାପିତ ହେବାର ଆମର ଆଉ ମୋଟିଭ ନାହିଁ। ଆମେ ଆଉ ବିସ୍ଥାପିତ କୌଣସି ପରିସ୍ଥିତିରେ ହେବୁନୁ। ଏଇଟା ଆମର ଶେଷ ନିଷ୍ପତ୍ତି। ଏ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆମେ ଲଢ଼ିବୁ। ଆମେ ଆଉ ଗାଁ ଛାଡ଼ିବୁନୁ କି ବିସ୍ଥାପିତ ହେବୁନୁ। ଏଇଟା ଆମ ଗ୍ରାମବାସୀଙ୍କ ଶେଷ ନିଷ୍ପତ୍ତି। ଆଜି ଆମେ ସେ ଅଭିଯୋଗ ପତ୍ର ଜଣେଇଲୁ ଆମର ଭୂ ଅଧିକାରୀ ଲ୍ୟାଣ୍ଡ ଆକ୍ୱିଜିସନ ଅଫିସରେ ଯେ ଆମେ ଗୋଟେ ଲିଖିତ ଆକାର ଦେଲୁ ଯେ ଆମେ ଆଉ ଭବିଷ୍ୟତରେ ବିସ୍ଥାପିତ ହେବୁନୁ ବୋଲି ଆମର ଶେଷ ନିଷ୍ପତ୍ତି ଜଣେଇଲୁ, ଲିଖିତ ଭାବରେ ଆମେ ଜଣେଇଲୁ।
ଦେଖନ୍ତୁ।
ଆମର ଗୋଟେ 24 ତାରିଖ ଦିନ RPDSC ବୈଠକ ହେଇଥିଲା ଏବଂ RPDSC ବୈଠକର ନିଷ୍ପତ୍ତି ଅନୁସାରେ ଆମେ ତାଙ୍କର ଯେଉଁ ବେନିଫିସିଆରୀ ଲିଷ୍ଟ ଥିଲା RRର, ତାକୁ ପବ୍ଲିଶ କରିଥିଲୁ ଏବଂ ସେଇ ପବ୍ଲିକେସନ୍ ଆଧାରରେ ଯାହାର ଯାହା ଗ୍ରିଭାନ୍ସ ରହିଛି, ସେ ଆସିକି ଆମକୁ ଏଇଠି ସବମିଟ୍ କରୁଛି ସେଇ ନୋଟିସ୍। RR policy 2006 ଅନୁସାରେ ଯେଉଁମାନେ ଆମର ବିଭିନ୍ନ ପ୍ରକାର ସୁବିଧା ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାଙ୍କର ଲିଷ୍ଟ ଗୋଟେ ଆମେ RPDSCରେ ଟେବୁଲ୍ କରିଥିଲୁ, ସେଇଟା ପବ୍ଲିଶ ହେଇଥିଲା। ତା ଉପରେ କାହାର କିଛି ଆପତ୍ତି ଅଭିଯୋଗ ଥିଲେ ସେମାନେ ଆମକୁ ଦେଇପାରିବେ ବୋଲିକି 8 ତାରିଖ ଦିନ ନୋଟିସ୍ ହେଇଥିଲା। ଏଇଟା ପୁରୁଣା, ଏଇଟା ଅଲରେଡ଼ି ହେଇସାରିଛି। RPDSCର ଯାହା ଲିଷ୍ଟ ଥିଲା ତାକୁ ଆମେ ପବ୍ଲିଶ କରିଥିଲୁ। ସେଇ ଲିଷ୍ଟ ଉପରେ ଯାହାର ଯାହାର ଆପତ୍ତି ଅଭିଯୋଗ ଅଛି, ସେଇଟା ଦେବା ପାଇଁ ଆମେ ତାଙ୍କୁ କହିଥିଲୁ। ଯେଉଁ ଲିଷ୍ଟ ଅନୁଯାୟୀ, ଲିଷ୍ଟ ଉପରେ ଯାହାର ବି ଯାହା ଆପତ୍ତି ଅଭିଯୋଗ ଅଛି, ତା ଉପରେ ସେଇଟା ପବ୍ଲିଶ ହେଇଛି। RR beneficiary ତାଙ୍କର ବିଭିନ୍ନ ପ୍ରକାର ଅଭିଯୋଗ ଅଛି। ସେଇ ଅଭିଯୋଗ ଉପରେ ଆମେ ଯାଇନୁ ବର୍ତ୍ତମାନ ସୁଦ୍ଧା। ଆମେ ଗ୍ରହଣ କରିଛୁ ଏବଂ ଆମେ ତାକୁ ତର୍ଜମା କଲା ପରେ ତାଙ୍କୁ ବିଧିବଦ୍ଧ ନୋଟିସ୍ କରିକି ଆମେ ହିୟରିଂ କରିବୁ। ମୁଁ ପଢ଼ିନାହିଁ, ମୁଁ ବର୍ତ୍ତମାନ ରିସିଭ୍ କରୁଛି। ରିସିଭ୍ କଲା ପରେ ତାକୁ ତର୍ଜମା କରାଯିବ ଏବଂ ବିଧିବଦ୍ଧ ଭାବରେ ନୋଟିସ୍ ଦେଇକି ହିୟରିଂ କରାଯିବ। ଅଭିଯୋଗ ସେମାନେ ଦେଇଛନ୍ତି। ତାଙ୍କର ଅଭିଯୋଗ ପତ୍ରରେ ବିଭିନ୍ନ ଲୋକଙ୍କର ଅଲଗା ଅଲଗା ଅଛି। ବର୍ତ୍ତମାନ ଆପଣ ଦେଖିଲେ ବହୁତ ଲୋକ ଦେଇଛନ୍ତି, ତାଙ୍କ ଭିତରୁ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ଅଭିଯୋଗ ଅଛି, ପର୍ସନାଲି ତାଙ୍କର ଅଛି। ତେଣୁ ତାଙ୍କ ପର୍ସନାଲ ଅଭିଯୋଗକୁ ଆମେ ହିୟରିଂ କରିବୁ, ହେଲା କି? ତାଙ୍କର ଅଭିଯୋଗ କ'ଣ ଅଛି ଆପଣ ତାଙ୍କ ପାଖରୁ ବୁଝିପାରିବେ। ନାଇଁ, ସେ କଥା ଆପଣ ଜାଣିବା କଥା ନୁହେଁ, ଏଇଟା ତାଙ୍କ ଅଭିଯୋଗ। ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ସେ ଅଭିଯୋଗ ଉପରକୁ ଯାଇନାହିଁ। ବର୍ତ୍ତମାନ ସେମାନେ ଅଭିଯୋଗ ଦେଇକି ରିସିଭିଂ କରେଇକି ନେଇକି ଯାଉଛନ୍ତି। ସେ ବିଷୟରେ RPDSC ର ବୈଠକର ପ୍ରୋସିଡିଂ ରିଲିଜ ହେଇନାହିଁ। ପ୍ରୋସିଡିଂ ରିଲିଜ ହେଲେ ଆପଣ ଜାଣିପାରିବେ। ମୋ ପାଖରେ ସେତିକି ହିଁ ତଥ୍ୟ ଅଛି। RPDSCର ଯେତେ ପର୍ଯ୍ୟନ୍ତ ପ୍ରୋସିଡିଂ ରିଲିଜ ହେଇନାହିଁ, ତା ବିଷୟରେ କହିବା ପାଇଁ ମୁଁ ଅଧିକୃତ ନୁହଁ।
ସେଗୁଡ଼ିକ ତର୍ଜମା କରାଯିବ ବୋଲି ସ୍ୱତନ୍ତ୍ର ଭୂବନ୍ଦୋବସ୍ତ ଅଧିକାରୀ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ଆଲୋକ ଶିଶୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.